ଖବର ନମ୍ବର 1, ରିଲ୍ସ କରୁ କରୁ ଚାଲିଗଲା ଜୀବନ। ଗ୍ରିଲ୍ ପଡ଼ି ଗଣ୍ଡିରୁ ଅଲଗା ହେଲା ମୁଣ୍ଡ। ବର୍ତ୍ତମାନ ସମସ୍ତଙ୍କୁ ଘେରିଛି ରିଲ୍ସ ନିଶା। ଛୁଆଠୁ ବୁଢ଼ା ସମସ୍ତେ ରିଲ୍ସ କରିବା ପାଇଁ ପାଗଳ। ଏମିତିକି ବିପଦକୁ ମଧ୍ୟ ଭୟ କରୁନାହାନ୍ତି। ଏଭଳି ଏକ ସମାନ ଘଟଣା ସାମ୍ନାକୁ ଆସିଛି ଉତ୍ତରପ୍ରଦେଶରୁ। ଆଗ୍ରାରେ ଜଣେ ଯୁବକ ରିଲ୍ସ ବନାଉଥିବା ବେଳେ ଜୀବନ ଯାଇଥିବା ଦେଖାଦେଇଛି। ସେହି ସମୟରେ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ ଯୁବକଙ୍କ ବୟସ 20 ବର୍ଷ ଥିଲା। ରିଲ୍ସ ବନାଇବା ପାଇଁ ନମକ ବଜାରରେ ଅବସ୍ଥିତ ସାରଫା ବଜାରର ଜହରି ପ୍ଲାଜାରେ ଏକ ଛାତିଥରା ଦୁର୍ଘଟଣା ଘଟିଥିଲା। ଯୁବକଟିର ବେକ ତା ଦେହରୁ ଅଲଗା ହୋଇଯାଇଥିଲା। ସେ ଧୀର ଗତିରେ ଏକ ରିଲ୍ସ ତିଆରି କରୁଥିଲେ। ଭିଡିଓରେ ଏହା ଦେଖିବାକୁ ମିଳେ ଯେ ବାଳକଟି ରିଲ୍ ତିଆରି କରୁଥିବା ସମୟରେ ଜାଲ ଉଠାଉଥିଲା। ହଠାତ୍ ତାଙ୍କ ପାଦ ଖସିଗଲା ଏବଂ ଜାଲଟି ସିଧାସଳଖ ତାଙ୍କ ବେକ ଉପରେ ପଡ଼ିଗଲା। ଯେତେବେଳେ ସେହି ଗ୍ରିଲଟି ଯୁବକର ବେକ ଉପରେ ପଡ଼ିଲା, ସେତେବେଳେ ଏହା ତାଙ୍କ ତଣ୍ଟିରୁ ଅଲଗା ହୋଇଗଲା ଏବଂ ବାଳକଟି ସେହି ସ୍ଥାନରେ ମୃତ୍ୟୁବରଣ କଲା। ମୃତ ଯୁବକଙ୍କର ନାମ ଆଫିସ ହୋଇଥିବା ବେଳେ ସେ ଆଗ୍ରା ନିବାସୀ ଥିଲେ। ଆଗ୍ରାର ଚାନ୍ଦି ମାର୍କେଟ ନମାକ ମାଣ୍ଡିରେ ଥିବା ଏକ କମ୍ପ୍ଲେକ୍ସରେ କାମ କରୁଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୁବକଙ୍କର ପରିବାର ଥାନାରେ କୌଣସି ଅଭିଯୋଗ କରିନାହାନ୍ତି। ମିଳିଥିବା ସୂଚନା ଅନୁସାରେ ଘଟଣା ଘଟିବା ପରେ ତୁରନ୍ତ ନାବାଳକଙ୍କୁ ଡାକ୍ତରଖାନା ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ମୃତ୍ୟୁ ଘୋଷଣା କରିବା ପରେ ବିନା ପୋଷ୍ଟମର୍ଟମରେ ପରିବାର ଲୋକ ନେଇଯାଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୁଗା ଶୁଖାଉଥିବା ବେଳେ ଲାଗିଲା ବିଦ୍ୟୁତ ତାର, ବଞ୍ଚାଇବାକୁ ଯାଇ ଦମ୍ପତି ମୃତ୍ୟୁ। ଛତିଶଗଡ଼ରେ ଓଡ଼ିଆ ଦମ୍ପତି ମୃତ୍ୟୁ। ବିଦ୍ୟୁତ ତାର ସ୍ପର୍ଶରେ ଆସି ଦମ୍ପତିଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ଦମ୍ପତି ହେଲେ ଢେଙ୍କାନାଳ କାମାକ୍ଷାନଗର ବାମ ପଞ୍ଚାୟତ ରଗଡ଼ାସାହିର ଦୁର୍ଯ୍ୟୋଧନ ମହାନ୍ତ ଓ ଭାରତୀ ମହାନ୍ତ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଦୁର୍ଯ୍ୟୋଧନ ମହାନ୍ତ ଦୀର୍ଘ ବର୍ଷ ଧରି ଛତିଶଗଡ଼ ରାଜ୍ୟରେ କୋରବା ଜିଲ୍ଲାରେ ଥିବା କୁସୁମୁଣ୍ଡା କୋଲ ମାଇନ୍ସରେ ହାଇୱା ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। ସେ ସେଠାରେ ନିଜ ସ୍ତ୍ରୀ ଓ 11 ବର୍ଷର ପୁଅ ସହ ରହି ଆସୁଥିଲେ। ଗତକାଲି ସକାଳୁ ପୁଅ ସ୍କୁଲ ଯିବା ପରେ ସ୍ତ୍ରୀ ଭାରତୀ ଲୁଗା ଶୁଖାଉଥିବା ବେଳେ ବିଦ୍ୟୁତ ସ୍ପର୍ଶରେ ଆସି ଯାଇଥିଲେ। ତାଙ୍କୁ ବଞ୍ଚାଇବାକୁ ଯାଇ ଦୁର୍ଯ୍ୟୋଧନ ମହାନ୍ତ ମଧ୍ୟ ବିଦ୍ୟୁତ ଆଘାତରେ ଶିକାର ହୋଇଥିଲେ। ଦୁଇ ଜଣଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀ ଝିଅ ପାଇଲେ ଓଏଏସ୍, 138 ନମ୍ବର ର୍ୟାଙ୍କ ସହ ସଫଳ ହେଲେ ଭାଗ୍ୟଶ୍ରୀ। ଚାଷୀ ଝିଅ ପାଇଲେ ଓଏଏସ୍। ପଛୁଆ ଜିଲ୍ଲା ମାଲକାନଗିରି ମାଥିଲି 138 ନମ୍ବର ର୍ୟାଙ୍କର କୃତକାର୍ଯ୍ୟ ହେଲେ ଭାଗ୍ୟଶ୍ରୀ ମିଶ୍ର। ଚାଷୀଘର ଝିଅ ବନିବେ ଓଏଏସ୍ ଅଧିକାରୀ। ଓଡ଼ିଆ ପ୍ରଶାସନିକ ସେବା ପରୀକ୍ଷାରେ 138 ନମ୍ବର ର୍ୟାଙ୍କ ରଖିଛନ୍ତି ମାଲକାନଗିରି ମାଥିଲି ବ୍ଲକ ମେଣ୍ଡୁକୁଲି ଗାଁର ଭାଗ୍ୟଶ୍ରୀ ମିଶ୍ର। ଦ୍ୱିତୀୟ ଥରରେ ଏହି ସଫଳତା ପାଇଛନ୍ତି ଭାଗ୍ୟଶ୍ରୀ ବୋଲି ଜଣାପଡ଼ିଛି। ଭାଗ୍ୟଶ୍ରୀ ମେଣ୍ଡୁଲି ପୋଷ୍ଟ ଅଫିସରେ ପୋଷ୍ଟ ମାଷ୍ଟର ଭାବେ କାର୍ଯ୍ୟ କରୁଥିଲେ। ଏହା ସହିତ ନିଜକୁ ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତ କରୁଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 23ରେ ବାତ୍ୟା, ସତର୍କ କରାଇଲେ ଏସ୍ଆରସି। 23ରେ ବାତ୍ୟା ସମ୍ଭାବନା, 24ରେ ଓଡ଼ିଶା ଛୁଇଁବ। ଆସନ୍ତା 23 ତାରିଖ ସୁଦ୍ଧା ବାତ୍ୟା ସମ୍ଭାବନା ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ଏନେଇ ନିଜ ଏକ୍ସ ହ୍ୟାଣ୍ଡେଲରେ ଅବଗତ କରାଇଛନ୍ତି ଭାରତୀୟ ପାଣିପାଗ ବିଭାଗ ଏସ୍ଆରସି। ଆସନ୍ତା 23 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବାତ୍ୟାର ରୂପ ନେଇପାରେ। 24 ତାରିଖ ସକାଳ ସୁଦ୍ଧା ଏହା ଓଡ଼ିଶା ପଶ୍ଚିମ ଉପକୂଳ ଛୁଇଁବା ନେଇ ସତର୍କ କରାଇଛି ଆଇଏମଡି। 22 ସକାଳ ସୁଦ୍ଧା ଏହା ଅବପାତର ରୂପ ନେବା ବେଳେ 23 ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ରୂପ ନେବ। ଏହାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 24ରେ ଉପକୂଳ ଛୁଇଁବ ବୋଲି ସୂଚନା ଦିଆଯାଇଛି। ତେବେ ଏହା ପ୍ରକୃତରେ କେଉଁଠି ସ୍ପର୍ଶ କରିବ, ଗତିପଥ କେଉଁଆଡ଼େ ରହିବ, କେଉଁ ଆଡ଼କୁ ଏହା ପ୍ରଭାବ ରହିବ, ସେ ନେଇ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏନେଇ ଅଧିକ ଚିତ୍ର ସ୍ପଷ୍ଟ ହେବ ବୋଲି କହିଛନ୍ତି ପାଣିପାଗ ବିଭାଗ। ସେପଟେ ଆଣ୍ଡାମାନ ସାଗରରେ ବର୍ତ୍ତମାନ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ବଳ ଗୋଟାଇ ଅଧିକ ଘନୀଭୂତ ହେଉଛି। 24 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଆସନ୍ତାକାଲି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବା ବେଳେ ଏହାର ପ୍ରଭାବ ରାଜ୍ୟରେ 23ରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। 22ରୁ ସମୁଦ୍ର ଅଶାନ୍ତ ହେବ। ଏଥିପାଇଁ କାଲିଠାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ପ୍ରବେଶ ନେଇ ମନା କରାଯାଇଛି ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କାର୍ତ୍ତିକ ମାସ ଆରମ୍ଭରୁ ପନିପରିବା ଦର ଆକାଶ ଛୁଆଁ। ଅକ୍ଟୋବର କାର୍ତ୍ତିକ ମାସ ଆରମ୍ଭରୁ ପନିପରିବା ଦର ଆକାଶ ଛୁଆଁ ଖାଉଟିମାନଙ୍କୁ ବିବ୍ରତ କରିଛି। କାର୍ତ୍ତିକ ମାସରେ ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ପ୍ରାୟ ଆମିଷ ପରିତ୍ୟାଗ କରି ପନିପରିବା ଓ ସାଧା ଭୋଜନ ଆପଣେଇଥାନ୍ତି। ତେଣୁ କାର୍ତ୍ତିକ ମାସରେ ପନିପରିବା ଉପରେ ପ୍ରାୟ ଅଧିକ ଲୋକ ନିର୍ଭରଶୀଳ ହୋଇଥାନ୍ତି। ଦୃଷ୍ଟିରେ ପନିପରିବା ଆବଶ୍ୟକତା ଅଧିକ ଥାଏ ଏବଂ ଏହାର ସୁଯୋଗ ନେଇ ପନିପରିବା ବିକ୍ରେତାମାନେ ମଧ୍ୟ ପରିବା ଦରକୁ ନିଜ ଇଚ୍ଛା ମୁତାବକ ବିକ୍ରି କରୁଥିବାର ଅଭିଯୋଗ ହୋଇଛି। ଦର ନିୟନ୍ତ୍ରଣ ଉପରେ ପ୍ରଶାସନର କଡ଼ା କଟକଣା ମଧ୍ୟ ନାହିଁ, ଯାହା ଫଳରେ ବ୍ୟବସାୟୀଙ୍କ ଦ୍ୱାରା ଦର ବୃଦ୍ଧି ଘଟୁଥିବା ମଧ୍ୟ ଆଲୋଚନା ହେଉଛି। ବର୍ତ୍ତମାନ ବଜାରରେ ବିଲାତି କିଲୋ 100 ଟଙ୍କାରେ ବିକ୍ରି ହେଉଥିବା ବେଳେ ରୁମା ଛୁଇଁ 100 ଟଙ୍କା, ବାଇଗଣ, କାକୁଡ଼ି, ପୋଟଳ, ଭେଣ୍ଡି 70ରୁ 80 ଟଙ୍କା, କୁନ୍ଦୁରି 60 ଟଙ୍କା, ଫୁଲକୋବି 120 ଟଙ୍କା। ମୋଟାମୋଟି ଭାବେ କୌଣସି ପରିବାର ଦର 70 ଟଙ୍କା ତଳକୁ ନାହିଁ। ଏଣୁ ପନିପରିବାର ଦର ବୃଦ୍ଧି ନିରାମିଷାଶୀ ଓ ଅଭିଶାଳୀମାନଙ୍କୁ ଚିନ୍ତାରେ ପକାଉଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନା ଡର ନା ଭୟ, ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହାଣିଲେ। ମନ୍ଦିର ସୁପରଭାଇଜରଙ୍କୁ ଆକ୍ରମଣର ଲାଇଭ୍ ଦୃଶ୍ୟ। ଶ୍ରୀମନ୍ଦିର ପାଖରେ ପଶ୍ଚିମ ଦ୍ୱାର ନିକଟରେ ସର୍ବସମ୍ମୁଖରେ ଗୋଡ଼େଇ ଗୋଡ଼େଇ ହାଣିଲେ। ଶ୍ରୀମନ୍ଦିର ବରିଷ୍ଠ ସେବାୟତ ଓ ସୁପରଭାଇଜର ବକ୍ସି ରାମଚନ୍ଦ୍ର ପ୍ରତିହାରୀଙ୍କୁ ହତ୍ୟା ଘଟଣାରେ ଆସିଲା ସିସିଟିଭି ଫୁଟେଜ। କେମିତି ଗୋଡ଼ାଇ ଗୋଡ଼ାଇ ଅଭିଯୁକ୍ତ ରାମଚନ୍ଦ୍ରଙ୍କୁ ଖଣ୍ଡାରେ ଆଣିଥିଲେ ଦୁର୍ବୃତ୍ତ। ଗୋଟେ କି ଦୁଇଥର ନୁହେଁ, ଏକାଧିକ ଥର ଆକ୍ରମଣ କରିଛି। ପଶ୍ଚିମ ଦ୍ୱାର ନିକଟରେ ଶୁକ୍ରବାର ସନ୍ଧ୍ୟାରେ ନିଜ ବାହାର କରୁଥିବା ବେଳେ ରାମଚନ୍ଦ୍ରଙ୍କ ଉପରେ ଆକ୍ରମଣ ହୋଇଥିଲା। ରାମଚନ୍ଦ୍ର ଆକ୍ରମଣର ଏକାକୀ ସାମ୍ନା କରିଥିଲେ। ଆଖପାଖରେ ଅନେକ ଲୋକ ଥିଲେ, ତଥାପି ନା କେହି ପ୍ରତିହତ କରିଥିଲେ ନା କେହି ଅଭିଯୁକ୍ତକୁ ଧରିବାକୁ ଚେଷ୍ଟା କରିଥିଲେ। ଘଟଣାକୁ ନେଇ ଏବେ ପୋଲିସ ତଦନ୍ତ କରୁଥିବା ବେଳେ ଅଭିଯୁକ୍ତକୁ ଖୋଜୁଛି ପୋଲିସ। ତେବେ ରାବିଡ଼ି ବିକିବାକୁ ନେଇ ଏହି ଘଟଣା ଘଟିଥିବା ଜଣାପଡ଼ିଛି। କିଏ ରାବିଡ଼ି ବିକିବ, ଏହାକୁ ନେଇ ଗତ କିଛିଦିନ ଧରି ଚର୍ଚ୍ଚା ଲାଗି ରହିଥିଲା। କେବଳ ଯେଉଁମାନଙ୍କୁ ଅନୁମତି ମିଳିବ, ସେମାନେ ହିଁ ବିକ୍ରି କରିପାରିବେ ବୋଲି କୁହାଯାଇଛି। ତଥାପି କିଛି ସେବାୟତ ଏହାକୁ ମାନୁନଥିବା ଜଣାପଡ଼ିଛି। ଫଳରେ ରାବିଡ଼ି ବିକ୍ରିକୁ ନେଇ ଏହି ହଣାକଟା ହୋଇଛି ବୋଲି ପ୍ରାଥମିକ ଭାବେ ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଅର ଗୋଡ଼ ହାତ ବାନ୍ଧି ରେଳ ଧାରଣା ଉପରେ ଶୁଆଇ ଦେଲା ବାପା। ବଲାଙ୍ଗୀର ଦମ୍ପତିଙ୍କ ଝଗଡ଼ା ଭୟଙ୍କର ଚିତ୍ର। ରେଳ ଧାରଣାରେ ପୁଅକୁ ଶୁଆଇ ଦେଲା ବାପା, ଫଟୋ ଉଠାଇ କଲା ଭାଇରାଲ। ରେଳ ଧାରଣାରୁ ଉଦ୍ଧାର କଲା ପୋଲିସ। ପରିବାରରେ କଳି ଲାଗିଲା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଲା। ହେଲେ ଏଥିପାଇଁ ପୁଅ ଉପରେ ରାଗ ସୁଝାଇଲେ ବାପା। ସ୍ତ୍ରୀ ସହିତ ଝଗଡ଼ା ପରେ ଜଣେ ବ୍ୟକ୍ତି ନିଜ 9 ବର୍ଷର ପୁଅକୁ ରେଳ ଧାରଣା ବାନ୍ଧି ଦେବା ପରି ଅମାନୁଷିକ କାମ କରିଛନ୍ତି। ଏଭଳି ଅଭାବନୀୟ ଘଟଣା ବଲାଙ୍ଗୀରରୁ ସାମ୍ନାକୁ ଆସିଛି। ଖାଲି ଏତିକି ନୁହେଁ, ପୁଅକୁ ରେଳ ଧାରଣାରେ ବାନ୍ଧି ଦେବା ପରେ ସେହି ଫଟୋକୁ ଉଠାଇ ପଠାଇଛନ୍ତି। ଫଟୋକୁ ଦେଖିବା ପରେ ଘଟଣାସ୍ଥଳକୁ ଯାଇ ନାବାଳକଙ୍କୁ ଉଦ୍ଧାର କରିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାରିବାରିକ କଳହ, କିରୋସିନ ଢାଳି ଦେହରେ ନିଆଁ ଲଗାଇଲେ ସ୍ତ୍ରୀ, ବଞ୍ଚାଇବାକୁ ଯାଇ ସ୍ୱାମୀ ଗୁରୁତର। ପାରିବାରିକ କଳହ କରୁଣ, କିରୋସିନ ଢାଳି ଦେହରେ ନିଆଁ ଲଗାଇଲେ ସ୍ତ୍ରୀ। ସ୍ତ୍ରୀକୁ ବଞ୍ଚାଇବାକୁ ଯାଇ ନିଆଁରେ ପୋଡ଼ି ହୋଇ ସ୍ୱାମୀ ବି ଗୁରୁତର। ବାଲେଶ୍ୱର ଜିଲ୍ଲା ସୋର ଥାନା ଆଡ଼ିଆ ଗାଁରେ ଏହି ଦୁଃଖଦ ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ଦମ୍ପତିଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ଆଜି ସକାଳେ ଶକ୍ତିକାନ୍ତ ମହାରଣା ଓ ତାଙ୍କ ସ୍ତ୍ରୀ ଅନୁମତିଙ୍କ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସ୍ତ୍ରୀ ଭାନୁମତୀ ମହାରଣା ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଭାନୁମତୀକୁ ବଞ୍ଚାଇବାକୁ ଯାଇ ଶକ୍ତିକାନ୍ତ ଗୁରୁତର ହୋଇଛନ୍ତି। ଗାଁ ଲୋକ ଉଭୟଙ୍କୁ ଉଦ୍ଧାର କରି ପ୍ରଥମେ ସୋର ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ପରେ ଭାନୁମତୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ଛାନଭିନ ଜାରି ରଖିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସିଆରପିଏଫ ସ୍କୁଲ ବାହାରେ ଭୟଙ୍କର ବିସ୍ଫୋରଣ, ଧୂଆଁମୟ ହୋଇଗଲା ପୁରା ଅଞ୍ଚଳ। ଦେଶର ରାଜଧାନୀ ଦିଲ୍ଲୀରେ ବିସ୍ଫୋରଣ। ଦିଲ୍ଲୀରେ ଏକ ସିଆରପିଏଫ ସ୍କୁଲ କ୍ୟାମ୍ପସ ନିକଟରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ରୋହିଣୀ ପ୍ରଶାନ୍ତ ବିହାର ଅଞ୍ଚଳରେ ଥିବା ସ୍କୁଲ ବାହାରେ ଏହି ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ଯାଏଁ କ୍ଷୟକ୍ଷତି ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ବିସ୍ଫୋରଣ ପରେ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ଏହି ବଡ଼ ଧରଣର ବିସ୍ଫୋରଣ ପରେ ଘଟଣାସ୍ଥଳରେ ଫରେନ୍ସିକ ଟିମ୍ ସହ ପହଞ୍ଚି ତନାଘନା କରୁଛି ଦିଲ୍ଲୀ ପୋଲିସ। ତେବେ କିଏ ଏହି ବିସ୍ଫୋରଣ ଘଟାଇଲା, କେଉଁ ପରିସ୍ଥିତିରେ ବିସ୍ଫୋରଣ ହୋଇଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ତେବେ ବିସ୍ଫୋରଣ ଯୋଗୁଁ ଆଖପାଖରେ କିଛି ଘର କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଘରର କାଚ, ଝରକା ଓ କବାଟ ଭାଙ୍ଗି ଯାଇଛି। ଏଥିସହ ପାଖରେ ଥିବା କିଛି ଗାଡ଼ି ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଗାଡ଼ି ଗୁଡ଼ିକର କାଚ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ତେବେ ଏହି ଘଟଣା ପରେ ରୋହିଣୀ ଡିସିପି ଅମିତ ଗୋୟଲ କହିଛନ୍ତି ଯେ ବିସ୍ଫୋରଣ ପ୍ରକୃତ କାରଣ ଜାଣିବା ପାଇଁ ବିଶେଷଜ୍ଞମାନଙ୍କୁ ଡକାଯାଇଛି। ବର୍ତ୍ତମାନ ଏହା କେଉଁ ପ୍ରକାରର ବିସ୍ଫୋରଣ ଏବଂ ଏହାର ଉତ୍ସ କ'ଣ, ତାହା ସ୍ପଷ୍ଟ ହୋଇନାହିଁ। ସେ କହିଛନ୍ତି ଯେ ବିଶେଷଜ୍ଞ ଦଳ ଘଟଣାସ୍ଥଳରେ ବିସ୍ତୃତ ଅନୁସନ୍ଧାନ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ସ୍ଥିତି ସ୍ପଷ୍ଟ ହେବ ବୋଲି କହିଛନ୍ତି।